Hello friends, welcome to Empowering India Defense Academy. So friends, ଆମେ ପ୍ରତିଦିନ ଇଣ୍ଡିଆନ୍ ନେଭି ଏମ୍ଆର୍ ଆଉ ଏୟାରଫୋର୍ସ ୱାଇ ଗ୍ରୁପ୍ ପାଇଁ ସାଇନ୍ସ ପଢ଼ୁଛେ, ଯେଉଁଥିରେ କି ପାଖାପାଖି ଆମର ତିନିଟା କ୍ଲାସ୍ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ସବୁତିକ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମର ପ୍ଲେ ଲିଷ୍ଟକୁ ଯାଇକିନା ଦେଖିପାରିବେ। ଇଣ୍ଡିଆନ୍ ନେଭି ଏମ୍ଆର୍ ଆଉ ଏୟାରଫୋର୍ସ ଗ୍ରୁପ୍ ନାଁରେ ଏମିତି ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ଆପଣମାନଙ୍କୁ ସବୁ ଭିଡ଼ିଓ ମିଳିଯିବ। ସୋ ଫ୍ରେଣ୍ଡସ୍, ଆମର ଆଟମିକ୍ ଷ୍ଟ୍ରକ୍ଚର୍ ଚାଲିଥିଲା, ଯେଉଁଥିରେ କି ଆମେ ଅଲରେଡ଼ି ଦୁଇଟା ପାର୍ଟ କମ୍ପ୍ଲିଟ୍ କରିସାରିଲେଣି। ଆଜି ହେଉଛି ପାର୍ଟ 3 ଏବଂ ଆଟମିକ୍ ଷ୍ଟ୍ରକ୍ଚର୍ ଆଜି ହେଉଛି last class. Okay, so friends, start କରିବା ଆଜିର କ୍ଲାସ୍। ଯେମିତିକି କାଲି ଆମେ କରିଥିଲେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ MCQ, ଆଜି ଆମେ 5 ନମ୍ବରଠୁ କଣ୍ଟିନ୍ୟୁ କରିବା। ଓକେ ଫ୍ରେଣ୍ଡସ୍, ସେୟାର କରିଦିଅ ସମସ୍ତେ। ଯିଏ ବି ଇଣ୍ଡିଆନ୍ ନେଭି ଏମ୍ଆର୍ ଆଉ ଏୟାରଫୋର୍ସ ଗ୍ରୁପ୍ ୱାଇ ପାଇଁ ପ୍ରିପାରେସନ୍ କରୁଛି, ତା ପାଖକୁ ସେୟାର କରିଦିଅ। ଓକେ ଆଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ PDFଟା ମିଳିଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଟାକି ଏମ୍ପାୱାରିଂ ଇଣ୍ଡିଆ ଡିଫେନ୍ସ ଏକାଡେମୀ। ନହେଲେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଏମ୍ପାୱାରିଂ ଇଣ୍ଡିଆ ଡିଫେନ୍ସ ଏକାଡେମୀ ନାଁରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମରେ ସର୍ଚ୍ଚ କଲେ ମିଳିଯିବ। ସେଠି ଜଏନ୍ କଲେ ଆପଣଙ୍କୁ PDFଟା ମିଳିଯିବ। ନଚେତ ଆପଣ ଡାଉନଲୋଡ଼୍ କରିପାରିବେ ଆମର ଡିସ୍କ୍ରିପ୍ସନ୍ରୁ ମଧ୍ୟ PDFଟି। ଓକେ ଫ୍ରେଣ୍ଡ, ଷ୍ଟାର୍ଟ କରିବା। କାଲି ଆମେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ MCQ, ଆଜି MCQ number 6 to start କରିବା। ଓକେ, ସୋ ଫ୍ରେଣ୍ଡ, ସମସ୍ତେ ସେୟାର କରିଦିଅ। ଏବେ ଆମେ ଷ୍ଟାର୍ଟ କରିବା ଆମର class. The nucleus of helium has, ତାହେଲେ ଯେଉଁ ନ୍ୟୁକ୍ଲିୟସ୍ ଅଫ୍ ହିଲିୟମ୍, ହିଲିୟମ୍ର ଯେଉଁ ନ୍ୟୁକ୍ଲିୟସ୍ରେ କ'ଣ ଅଛି? ଓନ୍ଲି ୱାନ୍ ନ୍ୟୁଟ୍ରନ୍ ନା ଟୁ ପ୍ରୋଟନ୍ସ ନା two protons and two neutrons ନା one proton and two neutron? ସମସ୍ତେ କମେଣ୍ଟ କରିବାକୁ ଚେଷ୍ଟା କର, ଦେଖିବା ଏବେ। ତ ହିଲିୟମ୍ର ଆଟମିକ୍ ନମ୍ବର କେତେ? ହିଲିୟମ୍ର ଆଟମିକ୍ ନମ୍ବର ହେଉଛି 2। ଯଦି ୟାର 2 atomic number and mass number ହେଉଛି 4। ୟା ପାଖରେ ପ୍ରୋଟନ୍ କେତେଟା ଅଛି? ଦୁଇଟା ପ୍ରୋଟନ୍ ଅଛି। ନ୍ୟୁଟ୍ରନ୍ କେତେଟା? ନା ନ୍ୟୁଟ୍ରନ୍ ବି ଦୁଇଟା। କାହିଁକିନା ଆଟମିକ୍ ମାସ୍ ନମ୍ବରରୁ ଆଟମିକ୍ ନମ୍ବରକୁ ଆମେ ଯଦି ସବଷ୍ଟ୍ରାକ୍ଟ କରିଦେବା, ଆମକୁ ମିଳିଯିବ ନ୍ୟୁଟ୍ରନ୍ ନମ୍ବର। ଆଣ୍ଡ ୟା ପାଖରେ ପ୍ରୋଟନ୍ ଅଛି ଦୁଇଟା, ନ୍ୟୁଟ୍ରନ୍ ଦୁଇଟା ଆଣ୍ଡ ଇଲେକ୍ଟ୍ରନ୍ ମଧ୍ୟ ଦୁଇଟା। ଓକେ, ତ ଅପସନ୍ରେ ଦେଖିବା କ'ଣ ଅଛି। 2 proton and 2 neutron. Okay, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତା ନ୍ୟୁକ୍ଲିୟସ୍ରେ ଦୁଇଟା ପ୍ରୋଟନ୍ ଆଉ ଦୁଇଟା ନ୍ୟୁଟ୍ରନ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି। ଆଗକୁ ଯିବା ଏବେ question number 7। Which of the following carries a negative charge? ତ ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି ଗୋଟେ negative charge? X-ray, alpha particle, beta particle ନା ଗାମା ରେଜ୍? ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି ଗୋଟେ ନେଗେଟିଭ୍ ଚାର୍ଜ? ଓକେ, ସମସ୍ତେ କମେଣ୍ଟ କର ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, କୋଶ୍ଚିନ୍ ବିଷୟରେ ଆମେ ଏବେ ଦେଖିବା ଡିଟେଲରେ। Alpha rays or alpha particles are the positively charged particle. ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଯେଉଁ ଆଲଫା ପାର୍ଟିକିଲ୍ ଗୁଡ଼ା, ଏଇଟା ହେଉଛନ୍ତି ପଜିଟିଭ୍ ଚାର୍ଜ ପାର୍ଟିକିଲ୍। ତାହେଲେ ଇଏ ତ ଆମର ଆନ୍ସର୍ ହେବନି, କାହିଁକିନା ଆମର ନେଗେଟିଭ୍ ଚାର୍ଜ ପଚାରିଛି। ତାପରେ କ'ଣ ଦେଖିବା ନା beta particles are highly energetic electrons which are related from inner parts of the nucleus and they are negatively charged. ତାମାନେ କ'ଣ ନା ବିଟା ପାର୍ଟିକିଲ୍ଟା କ'ଣ ନା ଏଇଟା ଗୋଟେ ହାଇଲି ଏନର୍ଜେଟିକ୍ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ମାନେ ତ ଆମର ନେଗେଟିଭ୍, ତ ଇଏ ହେଇଯାଉଛି ଆମର ଗୋଟେ ନେଗେଟିଭ୍ ଚାର୍ଜ। ଓକେ, ତ ୟାର ଆନ୍ସର୍ ହେଇଯିବ କ'ଣ ନା ବିଟା ପାର୍ଟିକିଲ୍ ହେଉଛି ନେଗେଟିଭ୍ ଚାର୍ଜ। ଏବେ ଆଗକୁ ଦେଖିବା, ୟାର ମାସ୍ କିଛି ନଥାଏ। ଓକେ, ତାପରେ ଦେଖିବା gamma radiations consist of photons which travel at the speed of light like all electromagnetic radiations. A ray has no mass or charge. Gamma radiation can travel much, much faster in the air than alpha and beta particle. ତାହେଲେ ଯେଉଁ ଗାମା ରେଡ଼ିୟସଟା, ଗାମା ପାର୍ଟିକିଲଟା, ଇଏ ଆଲଫା ଆଉ ବିଟା ପାର୍ଟିକିଲଠୁ ମଧ୍ୟ ଫାଷ୍ଟ ମୁଭ୍ କରେ। ଓକେ, ଲାଇଟ୍ର ସ୍ପିଡ଼ ପାଖାପାଖି, ଲାଇଟ୍ର ସ୍ପିଡ଼ ଯେତିକି ସେତିକି ସ୍ପିଡ଼ରେ ସେ ଯାଏ। ଓକେ, ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ନେଗେଟିଭ୍ ଚାର୍ଜ କେଉଁଟା ନା ବିଟା ପାର୍ଟିକଲଟା ହେଉଛି ନେଗେଟିଭ୍। ତ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯଦି ପଚାରିଥାନ୍ତା ପଜିଟିଭଲି ଚାର୍ଜ, ତାହେଲେ ଆଲଫା ପାର୍ଟିକଲଟା ହେଇଥାନ୍ତା ଆମର ପଜିଟିଭ୍ ଚାର୍ଜ। ଓକେ, ଆଗକୁ ଯିବା।
What is the mass number of an element the atom of which contain two proton and two neutron and two electron? ଯଦି ଗୋଟେ ଆଟମ୍ ପାଖରେ ପ୍ରୋଟନ୍ ଅଛି ଦୁଇଟା, ଇଲେକ୍ଟ୍ରନ୍ ଅଛି ଦୁଇଟା ଆଣ୍ଡ ଆଉ ନ୍ୟୁଟ୍ରନ୍ ଅଛି ଦୁଇଟା, ତାହେଲେ ତାର ଆଟମିକ୍ ନମ୍ବର କେତେ? ଓକେ, ସୋ ଫ୍ରେଣ୍ଡସ୍, ୟାର ଆଟମିକ୍ ନମ୍ବର କେତେ ନା ଯଦି ଦୁଇଟା ପ୍ରୋଟନ୍ ଅଛି, ତାହେଲେ ଓଭିୟସଲି ଦୁଇ ହିଁ ତାର ଆଟମିକ୍ ନମ୍ବର। ଓକେ, ତ ଆଶା କରୁଛି ଏଥିରେ କାହାର ଡାଉଟ୍ ନଥିବ। ଏବେ ଆଗକୁ ଯିବା ଆମେ next question. Question number 9. The atom in which the number of proton is same but number of neutrons is different are known as. ତାମାନେ କ'ଣ ନା number of proton same but number of neutron different. ୟା ମାନେ କ'ଣ ନା ପ୍ରୋଟନ୍କୁ ନ୍ୟୁଟ୍ରନ୍ ମିଶିଲେ କ'ଣ ମାସ୍ ନମ୍ବର। ତାହେଲେ ଓଭରଅଲ୍ ସେ କ'ଣ ପଚାରିଛି? Different in mass number. ତାହେଲେ ଡିଫରେଣ୍ଟ ମାସ୍ ନମ୍ବର କାହାକୁ କୁହାଯାଏ? ଆମେ ସମସ୍ତଙ୍କୁ କହିଥିଲି ମାସ୍ ନମ୍ବରଟା କ'ଣ ଉପରେ ରୁହେ। ଗୋଟେ ଆଟମ୍ର ମାସ୍ ନମ୍ବର କ'ଣ? Hydrogen 1 1, hydrogen 1 2 and hydrogen 1 3। ତାମାନେ କ'ଣ ଏମାନଙ୍କର ମାସ୍ ନମ୍ବର ଅଲଗା ବଟ୍ ଆଟମିକ୍ ନମ୍ବର ସେମ୍। ତ ଏମାନଙ୍କୁ କ'ଣ କୁହାଯାଏ? ଆଇସୋଟୋପ୍। ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ କ'ଣ ନା ଆଇସୋଟୋପ୍। କହିଥିଲେ ଏଇଟା କେମିତି ମନେ ରଖିବ ନା ଯାହାର ଟୋପି ଅଲଗା ଅଲଗା ତାକୁ ଆଇସୋଟୋପ୍ କୁହାଯାଏ। ଓକେ, ସୋ ଫ୍ରେଣ୍ଡସ୍, ଏବେ ଦେଖିବା question number 10. Radioactivity was discovered by. ତ ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ? ଓକେ, ତ ରଦରଫୋର୍ଡ ନା ବାକ୍ୟୁରେଲ ନା ବୋର୍ ନା ମ୍ୟାଡ଼ାମ୍ କ୍ୟୁରି? ଓକେ, ସମସ୍ତେ କମେଣ୍ଟ କର। ଓକେ, ଏବେ ଦେଖିବା ଏ ବିଷୟରେ କିଛି ଡିଟେଲରେ ଦେଖିବା। ତ ଫ୍ରେଣ୍ଡସ୍, ରେଡ଼ିଓ ଆକ୍ଟିଭିଟି କିଏ? ବାକ୍ୟୁରେଲ। ରେଡ଼ିଓ ଆକ୍ଟିଭିଟି ବାକ୍ୟୁରେଲ ଇନଭେଣ୍ଟ କରିଥିଲେ କେଉଁ ମସିହାରେ ନା 1896 ମସିହାରେ। ବାକ୍ୟୁରେଲ ସେ ଜଣେ ଫ୍ରେଞ୍ଚ ସାଇଣ୍ଟିଷ୍ଟ ଥିଲେ। ସେ ବାକ୍ୟୁରେଲ ଆମର ରେଡ଼ିଓ ଆକ୍ଟିଭିଟି ଡିସ୍କଭର କରିଥିଲେ। ଓକେ, ଆଗକୁ ଯିବା ଏବେ friends. Change of water into the vapor is called. ୱାଟରରୁ ଭେପରକୁ ଯିବାକୁ କ'ଣ କୁହାଯାଏ? ୱାଟରରୁ ଭେପର। ତ ଫ୍ରେଣ୍ଡସ୍, ୱାଟର ଅଛି, ଯଦି ଆମେ ମନେକର ଆମ ପାଖରେ ଗୋଟେ ପାତ୍ରରେ କିଛି ୱାଟର ଅଛି, ଓକେ, ଏ ୱାଟରଟାକୁ ଆମକୁ ଭେପର କରିବା ପାଇଁ ମାନେ ବାଷ୍ପ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଇଏ ତ ମାନେ ଏମିତି ଶୁଖିଲାରେ ଶୁଖିଲାରେ ବାଷ୍ପ ହେଇଯିବନି, ୟାକୁ ଆମେ ହିଟ୍ ଦେବାକୁ ପଡ଼ିବ, ଟେମ୍ପରେଚର୍ ଦେବାକୁ ପଡ଼ିବ। ଓକେ, ତ ତଳେ ଆମେ ଗୋଟେ ମହମବତୀ ଲଗେଇଲେ, ଯେଉଁଥିରେ କି ଆମେ ଟେମ୍ପରେଚର୍ ଦେଲେ। ଆମେ କ'ଣ ଅବଜର୍ଭ କଲେ ନା ଟେମ୍ପରେଚର୍ ଦେଲା ପରେ ଧୀରେ ଧୀରେ ୟାର ଯେଉଁ ପାର୍ଟିକଲ୍ ଗୁଡ଼ାକ ଭେପରରେ କନଭର୍ଟ ହେଇକି ଉପରକୁ ଉଡ଼ିଗଲେ। ଓକେ, ତ ଏଇଟା କ'ଣ ମୁଁ କହିଥିଲି, ଯେକୌଣସି ଜିନିଷକୁ ଜାଳିବା, ବର୍ଣ୍ଣିଂ କରିବା, ବର୍ଣ୍ଣିଂ କରିକିନା ବର୍ନ କରିକି ତା ଅବସ୍ଥାରେ ପରିବର୍ତ୍ତନ କରିବାକୁ କେମିକାଲ ଚେଞ୍ଜ କୁହାଯାଏ। ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେଇଯିବ ନା ଏଇଟା ଗୋଟେ chemical change. Okay, sorry friends, ସେଟା ଫିଜିକାଲ ଚେଞ୍ଜ ହେବ, କାହିଁକି ନା ଭେପରଟା ପୁଣି ତାର ପୂର୍ବ ଅବସ୍ଥାକୁ ରିଟର୍ନ ଆସିପାରିବ। ମୋର ଟିକେ ମିଷ୍ଟେକ୍ ହେଇଗଲା ଫ୍ରେଣ୍ଡସ୍, ଏଇଟା ଫିଜିକାଲ ଚେଞ୍ଜ ହେବ, କାହିଁକିନା ୱାଟରଟା ତ ଭେପର ହେଇଗଲା, ଭେପରରୁ ପୁଣି ୱାଟର ବି ଆମେ କରିପାରିବା, ତାମାନେ ଇଏ ୟା ପୂର୍ବ ଅବସ୍ଥାକୁ ରିଟର୍ନ ଆସିପାରୁଛି, ଏଇଟା ଗୋଟେ physical change. Okay, sorry friends, ଏଇଟା ଫିଜିକାଲ ଚେଞ୍ଜ ହେବ। Who is credited with the discovery of proton? Sorry friends, discovery of electron. ତ ଇଲେକ୍ଟ୍ରନ୍ ଡିସ୍କଭରି କିଏ କରିଥିଲେ? ତ ମୁଁ କହିଥିଲି ଇଲେକ୍ଟ୍ରନ୍ ଡିସ୍କଭରି କିଏ ମନେ ରଖିବ ନା ଜେଇ, ଜେରୁ ହେଲା ଜେ ଜେ ଥମସନ୍, ଇରୁ ହେଲା ଇଲେକ୍ଟ୍ରନ୍। ତ ଜେ ଜେ ଥମସନ୍ କେଉଁଠି ଅଛନ୍ତି? ଏଇଟା option number 1 is right answer, J J Thomson. ଯଦି ପଚାରିଲା ଜେମ୍ସ ଚାଡୱିକ୍ କ'ଣ ଡିସ୍କଭର କରିଥିଲେ? Proton. And Rutherford nucleus, Niels Bohr atomic structure explain କରିଥିଲେ। ଓକେ, ସୋ ଫ୍ରେଣ୍ଡସ୍, ଆଗକୁ ଯିବା। ୟାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର 1, ଜେ ଜେ ଥମସନ୍। ଏବେ ଦେଖିବା question number 13. An atom has a mass number of 37. ଗୋଟେ ଆଟମ୍ର ମାସ୍ ନମ୍ବର ହେଉଛି 37 and atomic number is 17. Atomic number କେତେ? 17. How many protons does it have? ତାହେଲେ ୟା ପାଖରେ କେତେଟା ପ୍ରୋଟନ୍ ଅଛି? ତ ମୁଁ କହିଥିଲି ମାସ୍ ନମ୍ବରରୁ ଯଦି ଆମେ ଆଟମିକ୍ ନମ୍ବର ସବଷ୍ଟ୍ରାକ୍ଟ କରିଦେବା, ଆମକୁ ମିଳିଯିବ ପ୍ରୋଟନ୍ ନମ୍ବର। ତ ମାସ୍ ନମ୍ବରରୁ 37, 37ରୁ ଆମକୁ 17 ସବଷ୍ଟ୍ରାକ୍ଟ କଲେ ଆମକୁ ମିଳିଯିବ 20।
ତ ସେ ଏଲିମେଣ୍ଟ ପାଖରେ 20ଟା ନ୍ୟୁଟ୍ରନ୍ ଅଛି। ତ ୟାର ଆନ୍ସର୍ ହେଇଯିବ option number 1, 20. Question number 14. What would be the atomic number of the element in whose atom the K and L shells are full? ତାମାନେ କ'ଣ? K L, K L M N, ଏମିତିକି ଆମର ଚାରିଟା ସେଲ୍ ଅଛି, ସମସ୍ତେ ଜାଣିଥିବ। ଆମେ ଆଟମିକ୍ ନମ୍ବର ଅନୁଯାୟୀ ଏଇ ସେଲ୍ ଗୁଡ଼ିକୁ ଫୁଲଫିଲ୍ କରିଥାଉ। ତ କେ ଆଉ ଏଲ୍ ସେଲ୍ ପାଇଁ କେତେଟା ଆଟମ୍ ଦରକାର? କେ ସେଲ୍ରେ ମ୍ୟାକ୍ସିମମ୍ 2ଟା ଆଟମ୍ ରହିବ, ଏଲ୍ ସେଲ୍ରେ 8ଟା ରହିବ, ଏମ୍ ସେଲ୍ରେ 18ଟା ରହିବ, ଏନ୍ ସେଲ୍ରେ 32ଟା ରହିବ। ଓକେ, ତ ଆମେ ସିଏ ପଚାରିଛି କେ ଆଉ ଏଲ୍ ସେଲ୍ରେ ଯଦି ଗୋଟେ ଆମେ ଆଟମ୍କୁ ରଖିବା, ତାହେଲେ ସେ ଆଟମ୍ ପାଖରେ କେତେଟା ପ୍ରୋଟନ୍ ସଂଖ୍ୟା ଥିବା ଦରକାର ବା କେତେ ତାର ଆଟମିକ୍ ନମ୍ବର ହେଇଥିବା ଦରକାର। ତ ଏଥିରେ 8ଟା, ଏଥିରେ 2ଟା, ମିଶିକି 10ଟା ହେଇଥିବା ଦରକାର କେ ଆଉ ଏଲ୍ ସେଲ୍ ପାଇଁ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, 10। ଯଦି ସେ କେ ଏଲ୍ ଏମ୍ ସେଲ୍ କଥା କହିଥାନ୍ତା, ତାହେଲେ ଆମେ କହିଥାନ୍ତେ 28ଟା ହେବ। ଓକେ, ଏମିତିକି ଯଦି ଚାରିଟା ଆଗ ସେଲ୍ କଥା ପଚାରି ଦେଇଥାନ୍ତା, ତାହେଲେ ଆମେ ଚାରିଟା ଆଗ ମିଶେଇକି କହିଦେଇଥାନ୍ତେ। ଓକେ, 60 ହେଇଯାଇଥାନ୍ତା। ଆଶା କରୁଛି ଡାଉଟ୍ ନଥିବ ଏ କୋଶ୍ଚିନ୍ରେ କାହାର। ଆଗକୁ ଯିବା ଏବେ। Okay, question number 15. Which metal was used by Rutherford in his alpha scattering experiment? ତ ରଦରଫୋର୍ଡ ଗୋଟେ ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ କରିଥିଲେ। ମୁଁ କହିଥିଲି ରଦରଫୋର୍ଡ କ'ଣ ଡିସ୍କଭର କରିଥିଲେ? ନ୍ୟୁକ୍ଲିୟସ୍। ଯେତେବେଳେ ରଦରଫୋର୍ଡ ଗୋଟେ ନ୍ୟୁକ୍ଲିୟସକୁ ଡିସ୍କଭର କରିବା ପାଇଁ ରେ ପକେଇବା ଷ୍ଟାର୍ଟ କରିଥିଲେ, କେଉଁ ରେ ନା ଆଲଫା ରେ। ଯେଉଁ ଏଲିମେଣ୍ଟ, ଯେଉଁ ରେ ଗୁଡ଼ିକ ଏମିତି କର ଦେଇକି ଗଲା, ସିଏ ତ ପାସ୍ କରିଗଲା। ଯିଏ ମଝିରେ ଗଲା, ନ୍ୟୁକ୍ଲିୟସ୍ ସହିତ ବାଡ଼େଇ ହେଇକି ପୁଣି ରିଟର୍ନ ପଳେଇ ଆସିଲା। ତ ଇଏ କେଉଁ ଏଲିମେଣ୍ଟ ସହିତ କରିଥିଲେ ରଦରଫୋର୍ଡ? ନା ଇଏ ଗୋଟେ ଗୋଲ୍ଡ ଫଏଲ୍ ଉପରେ କରିଥିଲେ। ଓକେ, ସୋ ୟାର ଆନ୍ସର୍ ହେଇଯିବ gold, option number 1. An element has an electronic configuration of 287. Its valence is? ତାହେଲେ ଯଦି ଗୋଟେ ଆଟମ୍ର ହେଉଛି କ'ଣ ନା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 287, ତାହେଲେ ୟାର ଭାଲେନ୍ସି କେତେ? ତ ଫ୍ରେଣ୍ଡସ୍, ଭାଲେନ୍ସି ମୁଁ କହିଥିଲି କ'ଣ ନା ଯେତେଟା ଦେଇପାରିବ ବା ଆଣିପାରିବ ତାକୁ ଭାଲେନ୍ସ କୁହାଯାଏ। ୟା ପାଖରେ 7ଟା ଅଛି, ଇଏ ଫୁଲଫିଲ୍ ହେବା ପାଇଁ ଆଉ କେତେଟା ଦରକାର? ଆଉ ଗୋଟେ ଦରକାର। ଇଏ ଗୋଟେ ଆଣିବ ନା 7ଟା ଦେଇଦେବ? ତ ୟାକୁ ଗୋଟେ ଆଣିବା ପାଇଁ ସୁବିଧା ହେବ। ତ ୟାର ଭାଲେନ୍ସି ହେଇଯିବ 1। ଓକେ, ଏବେ ଆଗକୁ ଯିବା। During a chemical reaction atomic number, ଗୋଟେ କେମିକାଲ ରିଆକ୍ସନ୍ରେ ଆଟମିକ୍ ନମ୍ବର ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ଚେଞ୍ଜେସ୍ ହେବ? ନା ଆଟମିକ୍ ନମ୍ବରରେ କ'ଣ ଚେଞ୍ଜ ହେବ ଗୋଟେ କେମିକାଲ ରିଆକ୍ସନ୍ରେ, ନା ରିମେନ୍ ସେମ୍ ହେବ, ନା change and then is restore, ନା changes alternately? So friends, ଯଦି ଗୋଟେ କେମିକାଲ ରିଆକ୍ସନ୍ ହେଲା, ଏଥିରେ ଆଟମିକ୍ ନମ୍ବରରେ କିଛି ବି ଚେଞ୍ଜ ହେବନି। ହାଇଡ୍ରୋଜେନ୍ ଅଛି, ସେ ସେପଟକୁ ଗଲେ ହାଇଡ୍ରୋଜେନ୍ ହେବ, ଆଟମିକ୍ ନମ୍ବରରେ ଚେଞ୍ଜ ହେବନି। ଓକେ, ସୋ ୟାର ଆନ୍ସର୍ କ'ଣ ହେଇଯିବ ନା ନୋ ଚେଞ୍ଜେସ୍, ରିମେନ୍ ସେମ୍ ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 17 ଆଗକୁ ଯିବା ଏବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟାର ଅପସନ୍ ଆଣିନି ମୁଁ, ଦେଖିବା କ୍ୱେଶ୍ଚିନ୍ଟା ଏବେ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। Which isotope of hydrogen contain only one proton and no neutron in its nucleus? No proton. Friends, ମନେ ପକା, ମୁଁ କହିଥିଲି ହାଇଡ୍ରୋଜେନ୍ର କେଉଁ ଆଇସୋଟୋପ୍ରେ ପ୍ରୋଟନ୍ ନଥାଏ? ତ ହାଇଡ୍ରୋଜେନ୍ 1 1 ପାଖରେ ପ୍ରୋଟନ୍ ନଥାଏ, ଏଟାକୁ କ'ଣ କୁହାଯାଏ? ପ୍ରୋଟ୍ରିୟମ୍। ଓକେ, ୟା ପାଖରେ ପ୍ରୋଟନ୍ ନଥାଏ, କାହିଁକି ନା ୟାର ମାସ୍ ନମ୍ବର ହେଉଛି 1, ମାନେ ୟା ପାଖରେ ପ୍ରୋଟନ୍ ଗୋଟେ, ପ୍ରୋଟନ୍ ଗୋଟେ ମାନେ ଇଲେକ୍ଟ୍ରନ୍ ବି ଗୋଟେ, ଆଣ୍ଡ ମାସ୍ ନମ୍ବରରୁ ଆଟମିକ୍ ନମ୍ବର ସବଷ୍ଟ୍ରାକ୍ଟ କରିଦେଲେ ଆମକୁ ମିଳିଯିବ ନ୍ୟୁଟ୍ରନ୍। ତ 1ରୁ 1 ଗଲେ 0, ୟା ପାଖରେ 0 ନ୍ୟୁଟ୍ରନ୍। ତ ୟାର ଆନ୍ସର୍ ହେଇଯିବ କ'ଣ ନା 0 ହେଇଯିବ। ସମସ୍ତେ ମନେ ରଖ, ୟାର ଆନ୍ସର୍ ହେବ 0। Okay. Who of the following was awarded the Nobel Prize for his measurement of elementary electronic charge? Electronic charge ପାଇଁ କାହାକୁ ନୋବେଲ ପ୍ରାଇଜ୍ ମିଳିଥିଲା? ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଇଲେକ୍ଟ୍ରୋନିକ୍ ଚାର୍ଜ ମାନେ କ'ଣ ନା ଗୋଟେ ଏଲିମେଣ୍ଟର ଯେଉଁ ପରଫେକ୍ଟ ଚାର୍ଜଟାକୁ କିଏ କହିଥିଲେ? ତ ମୁଁ କହିଥିଲି ପଢ଼ିଲା ବେଳେ, ଗୋଟେ ଇଲେକ୍ଟ୍ରନର ପରଫେକ୍ଟ ଚାର୍ଜଟାକୁ ରବର୍ଟ ମିଲିକନ୍ କହିଥିଲେ। Okay. How are the subshells in an atom labelled? ଗୋଟେ ଆଟମ୍ରେ କେଉଁ କେଉଁ ସବସେଲ୍ ଥାଏ? SPDF ନା SPFGD ନା SAFGDF ନା SADGPF? ତ ୟା ଆନ୍ସର୍ କ'ଣ ଜମା SPDF। କେମିତି କହୁଛି ଆପଣମାନଙ୍କୁ ଏବେ। ଏବେ ବୁଝାଉଛି ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ଡ୍ର କରିକି ପିରିୟଡ଼ିକ୍ ଟେବୁଲ୍। ତ ଆମର ପିରିୟଡ଼ିକ୍ ଟେବୁଲ୍ଟା ସମସ୍ତେ ଦେଖିବେ କେଉଁ ଟାଇପ୍ର ପିରିୟଡ଼ିକ୍ ଟେବୁଲ୍ଟା ହେଇଥାଏ। ପିରିୟଡ଼ିକ୍ ଟେବୁଲ୍ଟା କିଛି ଏଇଭଳିଆ ହେଇଥାଏ ଫ୍ରେଣ୍ଡସ୍। ଓକେ, ଏ ପିରିୟଡ଼ିକ୍ ଟେବୁଲ୍ରେ ଆଉ ଏମିତି ତଳେ କିଛି ଏଲିମେଣ୍ଟ ଥାଏ, ଜାଣିଥିବେ ସମସ୍ତେ। ଓକେ, ଲାନ୍ଥାନାଇଡ଼ ଆଉ ଆକ୍ଟିନାଇଡ଼ ଏମିତି ଏଠି 14ଟା ଥାଏ। ଓକେ, ତ ଏଇଟା ହେଲା ଏସ୍ ଗ୍ରୁପ୍, ଏଇଟା ହେଲା ପି ଗ୍ରୁପ୍, ଏଇଟା ହେଲା ଡି ଗ୍ରୁପ୍, ଏଇଟା ହେଲା ଏଫ୍ ଏ ଗ୍ରୁପ୍। ତ ଏଗୁଡ଼ା ସବୁ କ'ଣ? Subshell, SAPDFA। Okay, ତ ଫ୍ରେଣ୍ଡସ୍, ଏଇ ଯେଉଁ ସବସେଲ୍ରେ, ପ୍ରତି ସବସେଲ୍ରେ ମ୍ୟାକ୍ସିମମ୍ ଯେତେବେଳେ ଆମେ ସଜେଇବା ତାକୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରେ, ତ ଏସ୍ ଏ ଗ୍ରୁପ୍ରେ ରହିବେ କେତେଟା ଏଲିମେଣ୍ଟ ନା 2ଟା, ପିରେ 4ଟା, ସରି ଫ୍ରେଣ୍ଡସ୍ 6ଟା, ପିରେ 6ଟା, ଡିରେ 10ଟା ଆଣ୍ଡ ଏଫ୍ରେ 14ଟା। ଓକେ, ଆଶା କରୁଛି କାହାର କିଛି ଡାଉଟ୍ ନଥିବ। ଚାରିଟା ସବସେଲ୍ ପାଖରେ ଆଙ୍କ ଭିତରେ ଡିଫରେନ୍ସ ରହିବ 4, ୟା ପାଖରେ 2, ୟା ପାଖରେ 6, ୟା ପାଖରେ 10, ୟା ପାଖରେ 14। Okay, next friends, question number 21। ଯଦି ଏଇ ଭିତରେ କାହାର ବି କିଛି ଡାଉଟ୍ ଅଛି, ସେମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିବେ, ମୁଁ ଇନଷ୍ଟାଣ୍ଟ ରିପ୍ଲାଏ ଦେଇଦେବି। ଆଣ୍ଡ ଫ୍ରେଣ୍ଡସ୍, ସେୟାର କର ସମସ୍ତେ। ସମସ୍ତେ ଯିଏ ବି navy, MR, air force group Y ପାଇଁ ପ୍ରିପାରେସନ୍ କରୁଛି, ଭିଡ଼ିଓଟି ତା ପାଖକୁ ନିଶ୍ଚିନ୍ତ ସେୟାର କର, କାହିଁକିନା sharing is caring and sharing ଠୁ ବଡ଼ କଥା କିଛି ନାହିଁ ସେୟାରଠୁ। ଆଣ୍ଡ ଫ୍ରେଣ୍ଡସ୍, ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, navy, air force and navy, air force ଯେଉଁ ଆସୁଛି SSSR and MR, also air force group X and group Y, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ନହେଲେ ନାହିଁ ହ୍ୱାଟ୍ସଆପ୍ ନମ୍ବର ବି ଆମର ଅଛି, ଆମ ଚ୍ୟାନେଲକୁ ଗଲେ ମିଳିଯିବ ଆପଣମାନଙ୍କୁ, କଣ୍ଟାକ୍ଟ କରିକି ଆପଣ ଜଏନ୍ କରିପାରିବେ। ଆମର ଏଠି ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି। ଓକେ, ସୋ ଫ୍ରେଣ୍ଡ, ସେୟାର କର ସମସ୍ତେ। ଏବେ କ୍ୱେଶ୍ଚିନ୍ ନମ୍ବର 21 କରିବା। The isotope of neutral atoms of an element differ in. ଗୋଟେ ନ୍ୟୁଟ୍ରାଲ୍ ଆଟମ୍ର, ଓକେ, ଗୋଟେ ନ୍ୟୁଟ୍ରାଲ୍ ଆଟମ୍ର isotope of a neutral atoms of an element differ in. ତାହେଲେ କେଉଁଥିରେ ସେ ଡିଫର କରିବ? ଆଟମିକ୍ ନମ୍ବର ତ ସେମ୍, ସେ ନ୍ୟୁଟ୍ରନ୍ ନମ୍ବରରେ ଚେଞ୍ଜ କରିବ। ଓକେ, କେଉଁଥିରେ ଡିଫର ଇନ୍? ମାସ୍ ନମ୍ବର ହେବ। ଓକେ, ନ୍ୟୁଟ୍ରନ୍ ଅବଭିୟସଲି ନ୍ୟୁଟ୍ରନ୍ ଯଦି ଚେଞ୍ଜ ଅଛି, ମାନେ ଅଲଗା ଅଲଗା ଅଛି, ତାହେଲେ ମାସ୍ ନମ୍ବର ବି ଚେଞ୍ଜ ହେଇଯିବ। ତ ୟାର ଆନ୍ସର୍ ହେଇଯିବ option number B. Okay. The electronic configuration of an atom having atomic number 20 is. ଯଦି ଗୋଟେ ଆଟମ୍ର ଆଟମିକ୍ ନମ୍ବର ହେଉଛି 20, ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେମିତି ଆମେ କରିବା? କେମିତି କରିବା? ମୁଁ କହିଥିଲି K, L, M, N ଚାରିଟା ସେଲ୍ ଅଛି। ଯଦି ଆଟମିକ୍ ନମ୍ବର 20 ସଜେଇବା ଏବେ, କେ ସେଲ୍ରେ ରହିଲା 2ଟା, ଏଲ୍ ସେଲ୍ରେ ରହିଲା 8ଟା, ଇଏ ହେଇଗଲା 10ଟା। ଓକେ, ତାପରେ ପୁଣି ଆମର ଆହୁରି 8ଟା ରହିଯିବ ଏଲ୍ ସେଲ୍ରେ। ଓକେ, ତାପରେ ଆଉ କେତେଟା ବଳିଲା? ଆଣ୍ଡ ଆଉ ବଳିଲା 2ଟା, ଏମ୍ ଏ ସେଲ୍ ପାଇଁ 2ଟା, 8 8 16, 4 20। ତ ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ? 2 8 8 2 କେଉଁଠି ଅଛି? 2 8 8 2 ଏଇଠି ଅଛି। ଏଇଟା ହେଇଯିବ answer. Okay, question number 23. Almost the entire mass of an atom is concentrated in the. ଗୋଟେ entire mass of the atom concentrated in କେଉଁଥିରେ? ଆମେ କହିଥିଲି ଗୋଟେ ଏଲିମେଣ୍ଟର ନ୍ୟୁକ୍ଲିୟସ୍ ପାଖରେ ଯାହା ବି ଥାଏ ତାକୁ ମାସ୍ ନମ୍ବର କୁହାଯାଏ। କ'ଣ ଥାଏ? ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍। ତାହେଲେ ନ୍ୟୁକ୍ଲିୟସଟାକୁ ମାସ୍ ନମ୍ବର କୁହାଯାଏ। ତ ଏହାର ଆନ୍ସର୍ ହେଇଯିବ nucleus. Okay, question number 24.
The proton is heavier than an electron by, ଗୋଟେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଭିତରେ ରେସିଓ କେତେ ଥାଏ ଫ୍ରେଣ୍ଡସ୍? 1837। ୟାର ରେସିଓ ପଚାରେ, 1:1837। ଓକେ, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଭିତରେ ରେସିଓ ଥାଏ 1/1837। Okay. Which of the following is true about a charged atom? ଗୋଟେ ଚାର୍ଜଡ ଆଟମ୍ ପାଖରେ ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ତ ଗୋଟେ charge particle, anion is a negatively charge. ଆନାୟନଟା କ'ଣ ଗୋଟେ ନେଗେଟିଭଲି ଚାର୍ଜ? ନୋ ଫ୍ରେଣ୍ଡସ୍, ଆନାୟନଟା ହେଉଛି ଗୋଟେ positively charge. Cation is a negatively charge. କାଟାୟନଟା କ'ଣ negative charge? Yes, cation is a negatively charge, ଏଟା ଠିକ୍ ଅଛି। Cation has gained an electron. Cation ଯଦି ଗୋଟେ ନେଗେଟିଭ୍ ଚାର୍ଜ, ସେ କ'ଣ ଗେନ୍ କରିବ? ସେ ଗେନ୍ କାହିଁ କରିବ? ସେ ତାର ସହିତ ନେଗେଟିଭରେ ଅଛି ନା, ସେ ଅଲରେଡ଼ି ଗେନ୍ କରିଛି ବୋଲି କଥା ନେଗେଟିଭରେ ଅଛି। Okay, anion has lost of electron. ଆନାୟନଟା କ'ଣ ଇଲେକ୍ଟ୍ରନ୍ ଲସ୍ କରିବ? ଓକେ, ଆନାୟନ। ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେଇଯିବ ନା cation has gained an, sorry friends, cation is negatively charge. Okay, ଆଗକୁ ଯିବା ଏବେ। Sorry friends, question number 25. Okay, 25 complete ହେଇଗଲା। Question number 26. Okay, the atomic theory of matter was first proposed by. Atomic theory କିଏ ଡିସ୍କଭର କରିଥିଲେ? ମାନେ ଆଟମ୍ କିଏ ଡିସ୍କଭର କରିଥିଲେ? John Dalton. Okay, quick answer ଦିଅ friends. Atoms which have same mass number but different atom number are called. Mass number same but different atom number, ତାକୁ କ'ଣ କୁହାଯାଏ? ଆଇସୋବାର କୁହାଯାଏ ଫ୍ରେଣ୍ଡସ୍। କ'ଣ? Isobar. The number of protons in a negatively charged atom, okay, is, ଗୋଟେ ନେଗେଟିଭଲି ଚାର୍ଜ ଆଟମ୍ ପାଖରେ କେତେଟା ପ୍ରୋଟନ୍ ଥାଏ? ଓକେ, ଗୋଟେ ନେଗେଟିଭଲି ଚାର୍ଜ ମାନେ ସେ ଗୋଟେ ନେଗେଟିଭ ଚାର୍ଜ। ଯଦି ଗୋଟେ ଜଣେ ନେଗେଟିଭ ଅଛି, କ'ଣ ପାଇଁ? ଡୋନେଟ୍, ସିଏ କାହାଠୁ କିଛି ଆଣିଛି ବୋଲି। କ'ଣ ଆଣିଛି ନା ଇଲେକ୍ଟ୍ରନ୍ ଆଣିଛି। ଯଦି ସିଏ ପ୍ରୋଟନ୍ ଯେତିକି ଥିଲା, ଇଲେକ୍ଟ୍ରନ୍ ବି ସେତିକି ଥିଲା, ତ ସିଏ ଏବେ କ'ଣ ଆଣିଛି ନା ଇଲେକ୍ଟ୍ରନ୍ ଆଣିଛି ଭାରି, ତାମାନେ ତା ପାଖରେ ଅଧିକା ଇଲେକ୍ଟ୍ରନ୍ ଥିବ। ଓକେ, ଅଧିକା ଇଲେକ୍ଟ୍ରନ୍ ଥିବ ମାନେ କ'ଣ? More than the atomic number of the element. ତା ଆଟମିକ୍ ନମ୍ବରଠୁ ସିଏ ଅଧିକା ଅଛି ତାର ଏଲିମେଣ୍ଟର। Less than the atomic number of the element ନା ତା ଆଟମିକ୍ ନମ୍ବରଠୁ କମ୍ ଅଛି। କମ୍ କେମିତି ହେବ? କାହିଁକିନା ସେ ତ ଇଲେକ୍ଟ୍ରନ୍ ଆଣିଛି ଭାରି, ତାହେଲେ ତା ଆଟମିକ୍ ନମ୍ବରଠୁ ଇଲେକ୍ଟ୍ରନ୍ଟା ଅଧିକା ଅଛି। More than the number of electrons in the atom, ତାହେଲେ ଏଇଟା ଆମର ହେଇଯିବ ଆନ୍ସର୍। କ'ଣ ପାଇଁ ନା ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ଟା ଅଧିକା ଅଛି, ନା less than the number of electron in the atom? ଏଇଟା ହେବ more than the number of electrons in the atom, କାହିଁକିନା ସେ ନେଗେଟିଭ୍ ଯେହେତୁ, ସେ କିଛି ଆଣିଛି ଭାରି ବୋଲି ସେ ନେଗେଟିଭ୍ ଅଛି। Okay. Which of the following determines the chemical properties of an element? ତ ଏମାନଙ୍କ ମଧ୍ୟରୁ କେଉଁଟି ଡିଟରମିନ୍ କରେ ଗୋଟେ କେମିକାଲ ଏଲିମେଣ୍ଟ ବୋଲି? ନା number of electron, number of neutron ନା ନମ୍ବର ଅଫ୍ ପ୍ରୋଟନ୍? ତ ୟାର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏମାନେ ସମସ୍ତେ ଗୋଟେ କେମିକାଲ ପ୍ରପର୍ଟିଜ୍ ବୋଲି ଗୋଟେ ଏଲିମେଣ୍ଟର ଡିଟରମିନ୍ କରନ୍ତି। Okay. How many electrons does the outermost shell of neon? ତ ନିଅନ୍ର ଆଉଟରମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? ଯେଉଁମାନେ ଲର୍ନ କରିଥିବେ ଆମର ଏଲିମେଣ୍ଟ ଗୁଡ଼ିକ, ସେମାନେ କହିପାରିବେ। ତ ନିଅନ୍ କେତେ ନମ୍ବରରେ ଆସୁଛି ନା hydrogen, helium, lithium, beryllium, boron, carbon, nitrogen, oxygen, neon. Okay. So friends, ନିଅନ୍ର atomic number କେତେ? 10।
ଓକେ, ତାହେଲେ ତାର ଆଉଟର ମୋଷ୍ଟ ସେଲ୍ କେତେଟା ରହିବ? ଆଠଟା। ସେ ଷ୍ଟେବୁଲ୍ ଇଲେକ୍ଟ୍ରନ୍। ଓକେ, 2, 8। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ସୋ ଫ୍ରେଣ୍ଡସ୍, ସେୟାର କରନ୍ତୁ ନିଶ୍ଚିନ୍ତ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, and sharing is caring, friends. So friends, subscribe କରିଦିଅ। ଆଣ୍ଡ ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ସେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍। ଓକେ, ଷ୍ଟଡି ଟ୍ୟୁଟୋରିଆଲ୍ ୟୁଟ୍ୟୁବରେ ସର୍ଚ୍ଚ କରି ସବସ୍କ୍ରାଇବ୍ କରିନେବେ। ସେଠି ମଧ୍ୟ ନ୍ୟୁଜ୍ ମିଳିଯିବ ଆପଣଙ୍କୁ ଆମର Navy and Army, Air Force related. And subscribe କର ଫ୍ରେଣ୍ଡସ୍, ଆଣ୍ଡ ଜୟ ହିନ୍ଦ ଫ୍ରେଣ୍ଡସ୍।